ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବର୍ଣ୍ଣା ସୋମାନ କିଚେନ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆଜିର ଆମର ଏଇ ରେସିପି ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ ଆଳୁ ବେସରର ରେସିପି ସେୟାର କରିବାକୁ ଯାଉଛି। ଏଇଟା ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ, କିନ୍ତୁ ଟିକେ ଆପଣ ଯଦି ଅଧିକା ଗ୍ରେଭି ରଖିକି ବନାନ୍ତି ତାହେଲେ ଏଇଟାକୁ ଆପଣ ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ଆଉ ଏଇଟା ବନେଇବା ବହୁତ ହି ସହଜ। ଆଳୁ ଯଦି ଆପଣ ପୂର୍ବରୁ ସିଝେଇକି ରଖିଦେଇଥିବେ, ମାତ୍ର 5ରୁ 6 ମିନିଟ୍ରେ ଏଇ ରେସିପି ବନିକି ରେଡ଼ି ହେଇଯିବ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ତ ଏବେ ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିବା। ଆଳୁ ବେସର ବନେଇବା ଲାଗି ମୁଁ କିଛି ଆଳୁକୁ ସିଝେଇକି ଚୋପା ଛଡ଼େଇକି ନେଇଯାଇଛି। ମୁଁ ଏଠି ଛୋଟ ଛୋଟ ଆଳୁର ୟୁଜ୍ କରିଛି, ଆପଣ ଚାହିଁଲେ ବଡ଼ ଆଳୁକୁ ସିଝେଇକି ଖଣ୍ଡ ଖଣ୍ଡ କରି ନେଇପାରିବେ। ଏବେ ଆମେ ବେସର ବନେଇ ନେବା। ତ ସେଥିପାଇଁ ମୁଁ ଏଠି ନେଇଯାଇଛି 10ରୁ 12 ପାଖୁଡ଼ା ରସୁଣ, 1 ଇଞ୍ଚ ପାଖାପାଖି ଅଦା, ଗୋଟେ ପିଆଜକୁ ଏମିତି ଖଣ୍ଡ ଖଣ୍ଡ କରି କାଟି ନେଇଯାଇଛି, ଅଧା ଚାମଚ ପାଖାପାଖି ଜିରା, ଆଉ ଯେତିକି ଜିରା ନେଇଛୁ ତାଠୁ ଟିକେ ଅଧିକା ମୁଁ ସୋରିଷ ନେଇଛି। ଆପଣ ବହୁତ ଅଧିକା ସୋରିଷ ୟୁଜ୍ କରନ୍ତୁନି, ଜିରା ଯେତିକି ନେଇଛନ୍ତି ତାଠୁ ଅଳ୍ପ ଟିକିଏ ଅଧିକା ହିଁ ସୋରିଷ ନିଅନ୍ତୁ। ବେଶୀ ସୋରିଷ ଦେଲେ ବେସରଟା ପିତା ହେଇଯିବ। ଏବେ ଏସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ଏମିତିକା ପେଷ୍ଟ ବନେଇ ନେଇଛି। ତ ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ସେଥିପାଇଁ ପୂର୍ବରୁ ମୁଁ ଗ୍ୟାସ୍ରେ ଗୋଟେ ଫ୍ରାଏ ପ୍ୟାନ୍ ନେଇଯାଇଛି ଆଉ ସେଥିରେ ଅଳ୍ପ କିଛି ତେଲ ଗରମ କରି ନେଇଥିଲି। ତେଲ ଗରମ ହେଲା ପରେ ସେଥିରେ କିଛି ଶୁଖିଲା ଲଙ୍କା ଦେଇଦେଇଛି ଆଉ ତା ସହିତ କିଛି ପଞ୍ଚ ଫୁଟଣ ଦେଇଦେଇଛି। ଏବେ ଏଇ ଫୁଟଣକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏଇ ସମୟରେ ଟିକେ କେୟାରଫୁଲି ରହିବେ, କାହିଁକିନା ଫୁଟଣଟା ଫୁଟିଲା ସମୟରେ ତେଲଟା ଉପରକୁ ଛିଟକିପାରେ। ତ ଫୁଟଣ ଆମର ଭଲସେ ଫୁଟିଗଲା ପରେ ବନେଇକି ରଖିଥିବା ବେସରକୁ ଆମେ ଏଥିରେ ଦେଇଦେବା ଆଉ ଏସବୁକୁ ଟିକେ ଭଲସେ କୁକ୍ କରିନେବା। ବେସରକୁ 1ରୁ 1.5 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରି ନିଅନ୍ତୁ। ବେସରକୁ ଅଧିକା କୁକ୍ କଲେ ଏଇଟା ପିତା ଲାଗେ, ତ ଏଇଟା କୁକ୍ ହେବା ପାଇଁ ବହୁତ କମ୍ ଟାଇମ୍ ଲାଗିବ। ଆଉ ଏଇ ରେସିପିକି ବି ବନେଇବାକୁ ଆମକୁ ବହୁତ ହି କମ୍ ଟାଇମ୍ ଲାଗେ, ତ ଆପଣ ନିଶ୍ଚିନ୍ତ ଏହାକୁ ଟ୍ରାଏ କରିବେ। ତ ଏଇଠି ଦେଖନ୍ତୁ, 1ରୁ 1.5 ମିନିଟ୍ ପରେ ବେସର ଆମର ଟିକେ କୁକ୍ ହେଇଗଲାଣି, ମାନେ ହାଫ୍ କୁକ୍ ହେଇଯାଇଛି ଏ ବେସର। ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବି। ଏଇଠି ମୁଁ ଗୋଟେ ଟମାଟୋ ଦେଇଛି। ଆଗକୁ ଆମକୁ ଏଥିରେ ଆମ୍ବୁଲର ୟୁଜ୍ କରିବାର ଅଛି, ତ ମୁଁ ଗୋଟେ ଟମାଟୋ ଦେଇଛି। ଆପଣ ଯଦି ଆମ୍ବୁଲର ୟୁଜ୍ ନ କରିବେ ତାହେଲେ ଏଥିରେ ଆଉ ଗୋଟେ ଟମାଟୋ ଦେଇପାରିବେ। ଏବେ ମୁଁ ଏଥିରେ କିଛି ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ପାଉଡ଼ର ଦେଇଦେଇଛି। ଗୋଟେ ଚାମଚ କାଶ୍ମୀର ଲଙ୍କା ପାଉଡ଼ର ଦେଇଥିଲି, ଆଉ ଗୋଟେ ଚାମଚ ଆମେ ନର୍ମାଲ ଲଙ୍କା ପାଉଡ଼ର ଦେଇଦେବା। ଆଉ ଏସବୁକୁ ଏମିତି ମିକ୍ସ କରି ନେଉଛି ମୁଁ ଗୋଟେ ଥର ପାଇଁ ଭଲ ଭାବରେ। ଆକୁ ଏମିତି ମିକ୍ସ କରିସାରିଲା ପରେ ଏବେ ମୁଁ ଏଥିରେ ଦେଇଦେବି ଟିକେ ପାଣି। ଏଇଠି ମୁଁ ଯେଉଁ ଗିନାରେ ବେସର ଦେଇଥିଲି ସେଇ ଗିନା ଧୋଇକି ହିଁ ପାଣି ଦେଇଦେଇଛି। ଏବେ ଏସବୁକୁ ଏମିତି ଭଲସେ ଥରେ ମିକ୍ସ କରିସାରିଲା ପରେ ଗୋଟେ କଞ୍ଚା ଲଙ୍କାକୁ ମୁଁ ଏମିତି ମଝିରୁ ଏମିତି ସ୍ପ୍ଲିଟ୍ କରି ନେଇଛି ଆଉ ଏଥିରେ ପକାଇ ଦେଇଛି। କଞ୍ଚା ଲଙ୍କାର ଟେଷ୍ଟଟା ଏଥିରେ ବହୁତ ଭଲ ଆସେ। ତ ଏସବୁକୁ ଆମେ ଏବେ ଏମିତି ଥରେ ଭଲସେ ମିକ୍ସ କରିନେବା। ଆଉ ଆକୁ ଭଲସେ ମିକ୍ସ କରିସାରିଲା ପରେ ପୁରା ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ବେଶୀ ସମୟ ଏଇ ବେସରକୁ ଜମା ବି କୁକ୍ କରିବେନି, ନହେଲେ ଏଇଟା ପିତା ହେଇଯିବ। ତ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କୁକ୍ କରିସାରିଲା ପରେ ଦେଖନ୍ତୁ, ଆମର ବେସର ଏଇଠି ପୁରା ବନିକି ରେଡ଼ି ହେଇଯାଇଛି। ତ ଏସବୁକୁ ଆମେ ଭଲସେ ମିକ୍ସ କରିଦେବା। ଟମାଟୋ ଦେଖନ୍ତୁ, କଭର୍ କରିକି କୁକ୍ କରିବା ଫଳରେ କେତେ ଜଲ୍ଦି ସଫ୍ଟ ହେଇଯାଇଛି। ତ ଟମାଟୋ ସଫ୍ଟ ହେବା ପାଇଁ ହିଁ ଆକୁ ଆମେ କଭର୍ କରିକି କୁକ୍ କରିବା ନିହାତି ଜରୁରୀ। ତ ଏସବୁକୁ ଏମିତି ମିକ୍ସ କରିସାରିଲା ପରେ ସିଝେଇକି ରଖିଥିବା ଆଳୁକୁ ମୁଁ ଏଥିରେ ଦେଇଦେଉଛି ଆଉ ଏସବୁକୁ ଆମେ ଏବେ ଭଲସେ ମିକ୍ସ କରିନେବା। ଏଇ ଆଳୁକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏଇ ମସଲା ସହିତ ମିକ୍ସ କରିସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ପାଣି। ତାକୁ ବେଶୀ ସମୟ ଜମା ବି କୁକ୍ କରିବେନି ଆଉ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିବେ। ଏବେ ମୁଁ ଏଥିରେ ଗୋଟେ ଗିନା ପାଣି ଦେଇଛି, କାହିଁକିନା ଏଥିରେ ମୁଁ ଗ୍ରେଭି ଟିକେ କମ୍ ରଖିବାକୁ ଚାହୁଁଛି। ଆପଣ ଯଦି ଗରମ ଭାତ ସାଙ୍ଗରେ ଖାଇବାକୁ ଚାହୁଁଛନ୍ତି ତାହେଲେ ଆଉ ଗୋଟେ ଗିନା ପାଣି ଦେଇପାରିବେ, ଟିକେ ଗ୍ରେଭି ଅଧିକା ରଖିବା ପାଇଁ। ଆଉ ଏବେ ମୁଁ ଏଥିରେ ଦେଇଦେଇଛି ୟାର ମେନ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ହେଉଛି ଆମ୍ବୁଲ। ଆଉ ଆମ୍ବୁଲ ଦେଇସାରିଲା ପରେ ଏସବୁକୁ ଏମିତି ଭଲସେ ଥରେ ମିକ୍ସ କରିନେବା। ଏବେ ଆମେ ୟାକୁ କଭର୍ କରିକି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା ଫଳରେ ବେସରର ଯେଉଁ ଫ୍ଲେଭର୍ ଥାଏ ସେଇଟା ଆଳୁ ଭିତରକୁ ଚାଲି ଆସିବ ଆଉ ଆମର ଏଇ ଆଳୁ ଆମ୍ବୁଲ ଆଉ ବେସରର ତରକାରୀଟା ବହୁତ ଟେଷ୍ଟି ଲାଗିବ। ଆଉ ମଝିରେ ମଝିରେ କଭର୍ କାଢ଼ିକି ଆକୁ ଟିକେ ଟିକେ ମିକ୍ସ କରି ନେଉଥିବେ, ନହେଲେ ଏଇ ତରକାରୀଟା ତଳପଟୁ ପୋଡ଼ି ଯାଇପାରେ। ଏସବୁକୁ ଏମିତି ଭଲସେ କୁକ୍ କରିସାରିଲା ପରେ ଦେଖନ୍ତୁ, 6 ମିନିଟ୍ ପରେ ଆମର ଏଇ ଆଳୁ ଆମ୍ବୁଲ ଆଉ ବେସରର ତରକାରୀ ବନିକି ରେଡ଼ି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଆକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା।
ଏଇ ରେସିପିଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିଥାଏ। ଏଇଠି ଆପଣ ଏହାର ଲୁକ୍ରୁ ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେମ୍ପଟିଂ ଦେଖାଯାଉଛି। ତ ଆପଣ ନିଶ୍ଚିନ୍ତ ଭାବରେ ଏଇ ରେସିପିକୁ ନିଜ ଘରେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏଇ ରେସିପି ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ।